ଆପଣ ଶୁଣିଥିବେ କି ମିଠା ଖାଇଲେ ଡାଇବେଟିସ୍ ହେଇଥାଏ। କ'ଣ ସତରେ ଏମିତି ହେଇଥାଏ? ଏକଥା ସତ ଯେ ଯାହାକୁ ମଧୁମେହ ହୋଇଥାଏ, ଡାକ୍ତର ତାଙ୍କୁ ମିଠା ଖାଇବାକୁ ମନା କରିଥାନ୍ତି। ତେଣୁ ମଧୁମେହରେ ଆକ୍ରାନ୍ତ ବ୍ୟକ୍ତି ସୁଗର ଫ୍ରି ମିଠା ଖାଇଥାନ୍ତି। ତେବେ ଆମେ ଆସନ୍ତୁ ଆଜି ଜାଣିବା କି କ'ଣ ସତରେ ମିଠା ଖାଇବା ଦ୍ୱାରା ହିଁ ଡାଇବେଟିସ୍ ହେଇଥାଏ? ତେବେ ମିଠା ଖାଇଲେ ହୁଏନି ଡାଇବେଟିସ୍। ମଧୁମେହ ଦୁଇ ପ୍ରକାରର ହେଇଥାଏ, ଟାଇପ୍ ଏ ଆଉ ଟାଇପ୍ ବି ମଧୁମେହ ବା ଡାଇବେଟିସ୍। ଦୁଇ ପ୍ରକାରର ମଧୁମେହର ସମ୍ପର୍କ ମିଠା ସହିତ ନାହିଁ। ଟାଇପ୍ ବି ଡାଇବେଟିସ୍ ଦ୍ୱାରା ମୋଟାପଣ ହୋଇଥାଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନ ନେବା ଆଉ ଜଙ୍କ ଫୁଡ୍ ଦ୍ୱାରା ଏଭଳି ହୋଇଥାଏ। ପରୋକ୍ଷ ଭାବରେ ସୁଗର ସହିତ ମଧ୍ୟ ଏହାର ସାମଞ୍ଜସ୍ୟ ରହିଛି। ଅଧିକ ଚିନି ବ୍ୟବହାର ଦ୍ୱାରା ଶରୀର ମୋଟା ହୋଇଥାଏ ଆଉ ମୋଟାପଣ ବୃଦ୍ଧି ଯୋଗୁଁ ଚିନି ଖାଇବାକୁ ବାରଣ କରାଯାଏ। ପ୍ରତ୍ୟେକ ଦିନ 6 ଚାମଚ ଚିନି ଖାଉଥିଲେ ଡରିବାର ଆବଶ୍ୟକତା ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ଏହାଦ୍ୱାରା ଶରୀରର କୌଣସି କ୍ଷତି ହୋଇନଥାଏ।